ଦେଇ ଆସିଲି।
ନିଶ୍ଚୟ।
ସେ ଯଦି ରାତ୍ର ମଧ୍ୟରେ ମରିଯାଆନ୍ତି, ସେ ପାପରେ ମୋର ତିଳେ ମାତ୍ର ଭାଗ ନାହିଁ। ଆଗରୁ କହୁଛି ଆଜ୍ଞା।
କଣ ହେଲା?
ସେ ପାପ ଭାବ ମୁଁ ଯେ ପିଲା ନାହିଁ।
ପାପ?
ହଁ।
ଏ ଦୂତ, ଏ ନୀଲକ୍ଷଣୀ ମରିଯାଉ, ଗୋଟିଏ ନାରୀ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ?
ପାପ ନାହିଁ।
କି ପାପ?
ଶୁଣିବେ?
ହଁ।
କଣ କଣ କର୍ମ କଲେ କଣ କଣ ପାପ ହୁଏ, ଲେଖିଲେ ପୀତାମ୍ବର ଦାସ ନୃସିଂହ ପୁରାଣରେ। ପରର ଧନକୁ ଆଶା ବଳାଇଲେ, ପରର ଧନକୁ ଆଶା ବଳାଇଲେ ଲାଗଇ ବହୁତ ପାପ। ଦେଖି ପର ନାରୀ କାମେ ହେଲେ ଘାରି, ଦେଖି ପର ନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଦର୍ପ ହେ ବୀର, ଯମ ଭାଙ୍ଗେ ତାର ଦର୍ପ। ମୋର ମା ମାଉସୀ ମାନେ, ବାପା ଭାଇ ମାନେ, ଛୋଟ ଛୋଟ ପିଲାମାନେ ମନେ ରଖ, ହୁଗୁଳି ଭଲ ଭାବେ ଶୁଣୁଥା। ପରର ଧନ ବିଷ୍ଠା ସମାନ। କର୍ମମୟ ଜୀବନ। ଭଗବାନ ପଠେଇଛନ୍ତି କର୍ମ କରିବାକୁ। କର୍ମ ହିଁ ଭଗବାନ। କର୍ମ କଲେ ଯେତିକି ଫଳ ମିଳିଲା ସେତିକିରେ ଆମେ ସନ୍ତୁଷ୍ଟ ହେବା। କାହାକୁ ମାରିବା, କାହାକୁ ଧରିବା, ପରର ଚୋରି କରିବା, କାହାର ନେଇଯିବା, ଏ ମନୋଭାବ କେବେ ହେଲେ କରିବୁନୁ।
ଶୁଣ ରେ ପିଲେ, ଆଜ୍ଞା କଣ କହୁଛନ୍ତି ଶୁଣ।
ପରର ଧନ ବିଷ୍ଠା ସମାନ।
କାହାର ଘିନ୍ନ ସିନା, କାହାର ହେଲେ ଛୁଇଁବନି।
ଓବୋ ଘିନବୁ ତ ଶୁଣୁ କଣ?
ନେଇ ତ ଯିବୁ, ଛୁଉଁବୁନୁ କଣ ରେ?
ମୁଁ କେବେ କାହାର ଦେଖିଛୁ ଦେଖିଛୁ ଦେଖିଛୁ?
କେବେ କାହାର କିଛି ନଉନୁ?
କେବେ ନେଇନୁ କେବେ କିଛି?
ଏ ତ ଗଲା କାଲି ଯାଇଥିଲି ନାଟ କରିବାକୁ ଢୁଙ୍କୁଣି।
ହଁ।
ଜଣେ ବୁଢା ବାବୁ ଜଣେ ବନ୍ଧଗୁଡ଼ାରେ ନାସଦାଣ୍ଡି ଛାଡ଼ି ଦେଇ ଘରକୁ ପଳେଇଲେ। ରେ ବୁଢା ବୁଢୀ କଣ ନାସଦାଣ୍ଡି ଛାଡ଼ି ଦେଇ ପଳେଇଲେ? ସେ ନାସଦାଣ୍ଡି ଧରିଲି, ସେ ଗାଁ ସାରା ପଚାରି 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 ସେ ବୁଢା ବାବୁକୁ ନାସଦାଣ୍ଡି ଦେଲି, ଆଇଲି। ହଁ।
ଆମର ଇଆଡ଼େ ନାଟ ଲାଗିବା ପାଇଁ ଲୋକମାନେ ସବୁ ବ୍ୟସ୍ତ ଚନ୍ଦ୍ରା ହେଇଗଲେଣି, ଇଏ ନାସଦାନୀ ଖୋଜି ଖୋଜି ଦେଲା। ହଁ, ଦେଲୁ।
ହଁ, ଦେଲି ତ।
ଦେଲୁ ତ।
ହଁ।
ଆଉ ଗୋଟେ ନନା ଗୋଟେ କଥା ପଚାରିବି କହ।
କୋଉ କଥା କହୁନୁ?
ଯୋଉ ମାଳ ଆଡେ ଯାଇଥିଲେ।
ହଁ, ଯାଇଥିଲି ତ।
ତୁମୁଡି ବନ୍ଧରେ।
ହଁ, ତୁମୁଡି ବନ୍ଧ।
ଦିନ ନାଚ ହେଲା, ଗୁଡାଏ ଲୋକ ଜମା ହେଇଥିଲେ।
ଓ ଫୁଲ ଲୋକ ଥିଲେ।
ଆମ ଷ୍ଟେଜ ଗାଇବା ପାଇଁ, ବସା ଘରୁ ଷ୍ଟେଜ ଗାଇବା ପାଇଁ ଗୋଟେ 15-20 ମିନିଟ ଲାଗୁଥିଲା।
ହଁ।
ଗୋଟେ ବାବୁ, ଜଣେ ବାବୁ ବଡ ମୋବାଇଲ ଧରିଥିଲେ।
ହଁ।
ତାଙ୍କେ କଥା ହେଇ ଆଇଲେ, ମୋବାଇଲଟା ପଛକାନି ମୁଣାରେ ରଖିଦେବି ବୋଲି କହିଲା ବେଳକୁ ତଳେ ପଡିଗଲା ମୋବାଇଲଟା। ତୁ ପଛରେ ଠିଆ ହେଇଥିଲୁ, କଣ କଲୁ?
ସେଟା ସିମଟା କାଢି ଫଙ୍ଗାଡ଼ି ଦେଲି, ମୋବାଇଲଟା ମୁଣାରେ ମାରିଦେଲି।
ଛୋଟ ଜିନିଷ କାହାର ଇଏ ଛୁଉନି।
ନା। ନାସ ଖାଉନି।
ପରର ଧନ ବିଷ୍ଠା ସମାନ। କେବେ ହେଲେ ପରର ଧନ ଚୋରି କରିବା ପାଇଁ ବାବୁମାନେ କେବେ ଆଶା କରିବେନି। ଏହା ନିରାଟ ସତ୍ୟ। ଇଏ ଜଗନ୍ନାଥ ନୃସିଂହ ପୁରାଣରେ ପୀତାମ୍ବର ଦାସ ଲେଖିଛନ୍ତି।
କଣ?
ଆଉ କଣ କଲେ ପାପ?
କଣ?
ଛୋଟ ଛୋଟ ପିଲାମାନଙ୍କ ପାଇଁ ପଦଟି କହିବା। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମର୍ତେ ହେବ ଜନମ, ଆହେ ଏ ମର୍ତେ ହେବ ଜନମ। ଛୋଟ ଛୋଟ ପିଲାମାନେ ଶୁଣ। ଓ ତାର ଅଭିନୟ ହଉନି କି? କେତେ ଶିଖିଲେ ମଧ୍ୟ ହବନି ତ। ତାର ହବନି ଆଜ୍ଞା, ତାକୁ କେତେ ଶିଖିଲେ ମଧ୍ୟ ହବନି। ଶିଷ୍ୟ ହୋଇ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ, ଆମେ ଶିଷ୍ୟ ହୋଇ ଯଦି ଗୁରୁଙ୍କ ଆଗରେ ମିଛ କହିବା, ଗୁରୁ ବୋଲେ ଖାଲି ଆମର ଟ୍ୟୁସନ ଗୁରୁ, ସ୍କୁଲ ଗୁରୁ ନାହିଁ, ଗୁରୁଜନ ଲୋକ, ବାପା ମା, ବଡ଼ ବାପା, ବଡ଼ ଭାଇ, ବଡ଼ ଅପା, ଏମାନଙ୍କ ଆଗରେ, ଗୁରୁଜନ ଆଗରେ ଯଦି ଆମେ ମିଛ କହିବା, ମଲେ ଆର ଜନ୍ମରେ କୁକୁର ରୂପରେ ଜନ୍ମ ହବ, ନୃସିଂହ ପୁରାଣରେ ଲେଖା ଅଛି।
ଆଉ?
ମାତ୍ର ଭଲରେ ପିଲେ, କୁକୁର ଜନ୍ମ ହେଲେ ସବୁଠୁ ଭଲ।
ଏ
ଏ ମଣିଷ ଜୀବନ ବଡ ଟେନସନିଆ।
କୁକୁର ଜନ୍ମ ଭଲ?
ହଁ, ସବୁଠୁ ଭଲ।
ହଁ।
ହଁ।
ମଣିଷ ଜୀବନ କେମିତି ଟେନସନିଆ?
ହଁ।
କେଣ?
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ଟେନସନ।
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ରାସ୍ତାରେ ଚାଲିଲେ ଗାଡ଼ି ଧକ୍କା, ପ୍ରେମ କରିଲେ ଧକ୍କା। ରାସ୍ତାରେ ଚାଲିଲେ ଗାଡ଼ି ଧକ୍କା, ପ୍ରେମ କରିଲେ ଧକ୍କା। ରାତିରେ ମଶା ଖୁମ୍ପି ପକାନ୍ତି, ପାଇଲେ ଟିକେ ଫାଙ୍କା। ମାଲୋ ମା,
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ମଣିଷ ଜୀବନ ଟେନସନିଆ।
ତାହେଲେ ତୋତେ କୁକୁର ଜନ୍ମ ଭଲ?
ଭଲ ଆଜ୍ଞା, ଯଦି ଏଲସିସିଆନ କୁକୁର ହେଇଥିବ, ନହେଲେ ଡଗରମ୍ୟାନ କୁକୁର ହେଇଥିବ, ନହେଲେ ସୀମା କୁକୁର ହେଇଥିବ ବେଲେ କିଛି କାମ ନ କରିକିରି ପେଟେ ମାଉଁସ ଭାତ, କ୍ଷୀର ଭାତ ଖାଇବ, ଇଣ୍ଡିକା ଗାଡ଼ିରେ ବୁଲିବ, ସାହୁଆଣୀ ପାଖରେ ପାଖରେ ରହିବ, ସାହୁଆଣୀ ଖଟ ତଳେ ଶୋଇବ।
ଗୋଟେ ଦେଖିଛି।
ଆଜି ଦେଖିଦେଇଛି।
ଏଣୁ ତୋତେ କୁକୁର ଜନ୍ମଟା ଭଲ। ଗୋଟେ କାମ କରେ।
କଣ?
କେତେ ପୁଣ୍ୟ ବଳରେ ମଣିଷ ଜନ୍ମ ପାଇଛୁ। ଯଦି କୁକୁର ଜନ୍ମ ଭଲ, ତାହେଲେ ଜଗନ୍ନାଥଙ୍କୁ ଡାକେ କହିବୁ, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମତେ ଆର ଜନ୍ମରେ କୁକୁର କରିଦିଅ ବୋଲି କହ। କଣ ଏ?
ଯଦି ବୁଲା କୁକୁର କରିଦବ, ବଡ ଅସୁବିଧା ପଶିବ।
ହଉ ହଉ।
କଣ ହେଲା କି? ହଉ।
ଇଏ ସେ ଠେଙ୍ଗେ ବାଡ଼ିଏ ବାଡ଼େଇବେ, ଅନ୍ୟ କୁକୁର ନାଇକିରି ମୋ ପଛଆଡୁ ଚୋବେଇକିରି ଗିନିଗିନା କରିଦେବେ।
ସେ କୁକୁର ହେଲେ ଭଲ ନାହିଁ।
ଦେଖିଦେଇଛି କହୁଛୁ।
ଆଜ୍ଞା, ଆପଣ ଗୋଟେ ସ୍ତ୍ରୀଟାକୁ ବନ୍ଧନ କରିଦେଇଛନ୍ତି, ଆପଣ କହୁଛନ୍ତି କି ପାପ?
ହଁ।
ଆହୁରି ଜଗନ୍ନାଥ ଦାସ ଲେଖିଲେ ଭାଗବତରେ।
କଣ?
ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ,
ଗୋବିନ୍ଦ,
ପାପଙ୍କ ମଥେ ପ୍ରମାଦ,
ଗୋବିନ୍ଦ,
ଏତିନି କର୍ମ ଯେ କରନ୍ତି, ଆୟୁଷ ଥାଉ ସେ ମରନ୍ତି।
ଗୋବିନ୍ଦ, ଗୋବିନ୍ଦ,
କହନ୍ତି ଜଗନ୍ନାଥ ଦାସ
ଗୋବିନ୍ଦ,
ଚରିତ ଭାଗବତ।
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ,
ସେ ମକରନ୍ଦ ବହିଗଲା,
ଗୋବିନ୍ଦ,
ଈଶ୍ୱର ମସ୍ତକେ ରହିଲା,
ଗୋବିନ୍ଦ,
ଈଶ୍ୱର ଦେଲେ ନାରଦଙ୍କୁ,
ଗୋବିନ୍ଦ,
ନାରଦ କହିଲେ ବ୍ୟାସଙ୍କୁ,
ଗୋବିନ୍ଦ,
ବ୍ୟାସ ତା ଶୁକ ହସ୍ତେ ଦେଲେ, ଶୁକ ପରୀକ୍ଷିତେ କହିଲେ, ଏଣୁ ହୋଇଲା ଭାଗବତ,
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ସଂସାରେ ହୋଇଲା ବିଖ୍ୟାତ।
ଗୋବିନ୍ଦ।
ରହ, ଶୁକଦେବ ମୁଖରୁ ଉଦ୍ଧୃତ ଯୋଉ ଭାଗବତ, ଭାଗବତ ଭାବ ଜ୍ଞାନ ବାଣୀ ତତ୍ତ୍ୱ ଥାଇ ଯୋଉ ଭାଗବତ ଶୁକଦେବ ମୁଖରୁ ଉଦ୍ଧୃତ ଲେଖିଲେ ଜଗନ୍ନାଥ ଦାସ। ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମର୍ଥେ ପ୍ରମାଦ, ଏ ତିନି କର୍ମ ଯେ କରନ୍ତି ଆୟୁଷ ଥାଉ ସେ ମରନ୍ତି। 6 ମାସ ଜିଆଙ୍କୁ ଥିଲେ 6 ଦିନ ଝିଅ।
ଆଉ ଚେଷିବନି ଆଜ୍ଞା, ଆମ ଆମ ଗଞ୍ଜାମ ଜିଲ୍ଲା ଆଜ୍ଞା 9 ଗୋଟି ଅର୍ଜୁନ ମଲେଣି।
ଝିଅ ତ ଆଉ।
କୋଉଠି କେବେ?
9 ଗୋଟି ଅର୍ଜୁନ ଗଞ୍ଜାମରେ ସରିଲେଣି, ପଳେଇଲା 10 ନମ୍ବର ପାଳି ତମର।
କି କାହିଁକି ରେ?
ଆ?
ଅର୍ଜୁନ ଓରା ମରୁଛନ୍ତି କାହିଁକି ଅଧିକ?
ମରୁଛନ୍ତି କାହିଁ ବୋଇଲେ ସମସ୍ତଙ୍କୁ ନାତ ଗୋଇଠା ବିଧା କହୁଣି ମାରୁଛନ୍ତି।
ବଡ ସାନ ବିଚାର ନାହିଁ।
ହଁ।
ନାଇଁ ରେ, କେତୁଟା ବାୟା ମଲେଣି ଲିଷ୍ଟ ଅଛି ଜାଣିଛୁ? ଅର୍ଜୁନ କେହି ମରିନାହାନ୍ତି, ସବୁ ବାୟା ଜାଗା ଠାସ୍ ପୁରା।
ସବୁ ନବଘନ ଆଜ୍ଞା ପାଖରେ ଲିଷ୍ଟ ଯାହା ଅଛି।
ହଁ।
ହେଲେ ଆଜ୍ଞା, ଆପଣ କହିବା କଥା କଣ?
କାଳେ ଦେବ କନ୍ୟା କିମ୍ବା ଋଷି କନ୍ୟା ହୋଇଥିଲେ ମତେ ନିଶ୍ଚୟ ପ୍ରମାଦ ପଡିଯିବ।
ପଡିବା କଥା।
ଏ ତ ତୁମେ ଶୀଘ୍ର ଯାଇ ତାଙ୍କୁ ବନ୍ଧନରୁ ମୁକ୍ତ କରି ନାମ ଗ୍ରାମ ଠିକଣା ସବୁ କିଛି ହିଁ ବୁଝି ଆସିବ, ଯାଅ।
ଏବେ କହିଲ ବାନ୍ଧେ, ଆଉ ଥରେ ଫିଟେଇବି।
ଯାଅ।
ମତେ ନେସରେ ପଡିଗଲା। ଆଉ ଏ ତମ ନାମ ଗ୍ରାମ କହିବ ନା ପାହାନ୍ତିଆରୁ ମଙ୍ଗଳବାରିଆ ବୋତା ପଡିବ?
ମାତ୍ର ଭଲ ମାଉଁସ ଗଣ୍ଡ ହବ।
ଦୂତବର, ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କହିଦେବି ମ।
ଦେଖିଲ, ରାଣ୍ଡି ସେଇତା କଲା,
ରାଣ୍ଡି ସେଇ ଘଇତା କଲା, ଭଲ ଲୋକର ମହତ୍ଵ ନେଲା।
ଆଗରୁ କହିଥିଲେ ହେ ତଟଟା ହେତୁ କାୟା କାୟା ଆଲ।
ଚାଲ।
ଚାଲୋ ଭଞ୍ଜନଗର।
ପାଟିକି ପାଟି ମିଶଉଛି ରେ, ପାଟିକି ପାଟି ମିଶଉଛି।
ସିଏ ମିଶେଇ ଦବ ଯାହାକୁ ହେଲେ, ମତେ ଡରନି ଆଉ।
ସୁନା ପିଲା ହେଳିଆ ପଛରେ ପଛରେ ଗୋଟେ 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 ଗୋଟେ
ଗଳେଇ ଦେ।
ଗଳେଇ ଦେଲା, ଗଳେଇ ଦେଲା।
ଏ ମୁଣ୍ଡ ଗଳା ଗାଇରି ପିଲା କେତେବେଳେ ଗଳିକି ଧୀର ଯାଇଥିଲା ଆଲା। ଇନ୍ଦି ଉତ୍ପତ୍ତି ହେନା ମାଇ ପିଲାଟି କେତେ ନହି ଶଙ୍କୁଡ଼ି ହାତେ ମାପି ଚାଖଣ୍ଡେ ଚାଲିବା କଥା, ତୁ ତ ଖସେଇକିରି ରହୁଛୁ ଆଉ।
ଖସଉଛି କି ତା ସିଏ ତ ମୋର ଖସି ଯାଉଛି।
ଆର ତ ପରକୁତି ହେଇଗଲାଣି ଗୋ ମାମୁଁ ଆଉ।
ଏଇ ଏ କି ପରକୁତି ରେ?
କି ପରକୁତି ବେଲେ ଆଙ୍କ ଗାଁକୁ ମୁଁ ପେଲା ନାଟ ଦେଖିବାକୁ ଯାଇଥିଲି।
ଏଇ, ପାଲା।
ପେଲା ନାଟ ଦେଖିବାକୁ ଯାଇଥିଲି ଯେ ଆଙ୍କ ପିଣ୍ଡାରେ ଖସେଇକିରି ବଇଥିଲା।
କିଏ ଯା ବୋଲି କହୁଥିଲା କି ଆମ ଗାଁକୁ?
ତୁ ଆଗା ଫୋନ କରି ଡାକିଥିଲୁ।
ରେ ଓଢ଼ଣାଟା ଦେ, ମୁଣ୍ଡଟା ଟିକେ ନହ, ଡେବ୍ରି ଗୋଡ଼ ଆଘକୁ କାଢେ। ଏଇଟା ତୋର ଡେବ୍ରି ଗୋଡ଼? କେମିତି ତୋତେ କିଏ ମାଇ ଜନ୍ମ ଦେଲା ଲୋ?
ନାଇଁ କରୁଥିଲି ଆଉ।
ଆରକାନଟା କାଢିଲୋ, ସେଇଟା ଭିତରେ ମାଡ଼େ, ଏଇଟା ଆରକାନ କାଢେ।
ତୋ ବୋହୁର ହଁ, ଏଇଟା ସ୍ତ୍ରୀ ମାନଙ୍କର ବାଁ ଗୋଡ଼ ଶୁଭ। ପ୍ରକୃତ କାହିଁକି କହିଲି ଡେବ୍ରି ଗୋଡ଼ଟା କାଢ ବୋଲି ଜାଣିଛ?
କାହିଁକି?
ମାମା ମାନେ ମନେ ରଖିଥିବ, ସ୍ତ୍ରୀ ମାନଙ୍କର ବାଁ ଗୋଡ଼ ଶୁଭ କାହିଁକି? ସ୍ତ୍ରୀ ମାନଙ୍କର ବାଁ ସ୍କନ୍ଧରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ଯେକୌଣସି କାର୍ଯ୍ୟରେ ଗଲେ ମା ମାଉସୀ ମାନେ ଘରୁ ଯଦି ଡେବ୍ରି ଗୋଡ଼ ବାହାର କରି ଯାଅ, ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଆସେ।
ଓ, ସେଇଥିରୁ ମୋ ମାଇପ ମତେ ନାତ ମାରିଲେ, ଡେବ୍ରି ଗୋଡ଼ରେ ନାତ ମାରୁଛି।
ଏଇଟା ଭାକୁଟଟା। ଏତ ବଡ଼ ଲୋକ ଘର ଝିଅ, ଏତ ବଡ଼ ଲୋକ ଘର ଝିଅ, ଆଙ୍କୁ କୋଳେଇ କାଖେଇ ନିଅଲ, ଏତ ବଡ଼ ଲୋକ ଘର ଝିଅ। ୟାଙ୍କ ହାତ ଧରି ବେଗେ ସଜ କରି ପୁଣି ପାର୍ଥଙ୍କୁ ଭେଟେଇ ଦିଅଲ, ଏତ ବଡ଼ ଲୋକ ଘର ଝିଅ, ଆଙ୍କୁ ଥିରି ଥିରି ନିଅଲ, ଏତ ବଡ଼ ଲୋକ ଘର ଝିଅ। ଆଙ୍କୁ କୋଳେଇ କାଖେଇ ନିଅଲ, ଏତ ବଡ଼ ଲୋକ ଘର ଝିଅ। ଗୁଆଟା ପୁତେ ପତିଲୁ। ହଁ, ଏଥର କୁହ, ତମେ କିଏ, ତମ ନାମ କଣ, ତମ ଗ୍ରାମ କୋଉଠି, ତମ ବାପା କିଏ, ମା କିଏ, ତମ ପରିଚୟଟା ଦିଅ।
ପ୍ରତିହାର।
ବାପା ନାଁଟା କହିଦେଲେ ମୁଁ ଜାଣିଦେବି ତମେ କାହା ଘରର ଅଛି ଆଉ।
ଦୂତବର, ଏବେ ମୋର ନାମ ଗ୍ରାମ ନ କହିଲେ ମୋର କଣ୍ଟା କରିଦବ କି?
ହେଠରେ ବେଣୀ ହଲେଇଲା ରେ।
ହଲେଇବ ଇଏ ହଲେଇବ।
କହୁଛି ନାମ ଗ୍ରାମ ନ କହିଲେ କଣ୍ଟା କରିଦବ କି?
କଣ୍ଟା କରିଦବ କି?
ବାନ୍ଧି ହେଇକିରି ଡାଙ୍ଗିଆ ଦେଇକିରି ଥିଲୁ, ଦେହ ସହିଲାନି। ଅର୍ଜୁନଙ୍କର ଗୋଡ଼ ହାତ ଧରିକିରି କେତେ ପ୍ରକାର ବୁଝାସୁଝା କରିବାରୁ ଫିଟେଇ ଦେଲେ, ନା ଗାଁ କହିଲି କହିଲୁ। ଏବେ କହୁଛ ନାମ ଗ୍ରାମ ନ କହିଲେ କଣ୍ଟା କରିଦବ କି?
କଣ୍ଟା କରିଦବ ହେ, କଣ୍ଟା କରିଦବ।
ଲୁହା ଶିଙ୍କୁଳିରେ ବାନ୍ଧିବି ପୁଣି।
ଏଇଠୁ ସଡ଼କରେ ଯାଇପାରିବୁନୁ।
କିନ୍ୟାର ସେଇଟା।
ଆଁ?
କିନ୍ୟାର।
ଅପରେସନ ହେଲା ପରେ ଚାଲୁ।
ତୋ ଭଳିଆ।
ଜେଲ ଉରାରେ ଦେଖିଛ ନା?
କେମିତି?
ଲୁହା ଶୁଙ୍ଗୁଳି ବନ୍ଧା ହେଇଥିବେ, କିନ୍ ଚାଲୁଥିବେ। ହଁ, ଲୁହା ଶୁଙ୍ଗୁଳି ବାନ୍ଧିଦେବୁ ଆଉ ଚାଲିପାରିବନି।
ଆଉ ଥରେ କହିଦ।
ହଁ।
ପ୍ରତିହାର ଉତ୍ସବେ ବ୍ୟସନେ ଶୈବ।
ଦେଖିଲ, ମାଡ଼ ଖିଆ ମହାଦେବ, ମାଡ଼ ଖାଇଲେ ବର ଦବ କହୁଛ, ସଂସ୍କୃତରେ କହୁଛ। ଦେଖରେ, ମୋ ପିଲା ଏବେ କେମିତି ଷୋଡ଼କ ପଢିଲାନି।
ହଁ, ଢୁଙ୍କା ପଡା ପାଖରେ ସଡ଼କ।
ସେଟା ଷୋଡ଼କ ନାଇଁ ରେ, ଶ୍ଲୋକ। ଚାଣକ୍ୟ ଶ୍ଲୋକ କହୁଛନ୍ତି, ପାଣ୍ଡିତ୍ୟ ଚାଣକ୍ୟରୁ। ଉତ୍ସବେ ବ୍ୟସନେ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାର।
ରାଜଦ୍ୱାରେ ଶ୍ମଶାନେଶ।
ଯତିଷ୍ଠତି ସବାନ୍ଧବାଃ।
ଯଥିଷ୍ଠତି ସବାନ୍ଧବାଃ।
ପ୍ରତିହାର।
ଅର୍ଥ?
ବନ୍ଧୁ ବୋଲି କରି ଯାହାକୁ କହି।
ଓହୋ, ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବ ଉତ୍ସବ କାଳେ ଆସଇ।
ସେ ଯେବ ଉତ୍ସବ କାଳେ ଆସଇ।
ସଖା ହୋଇଥିବ ବିପଦେ ଠାବେ।
ସଖା ହୋଇଥିବ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ପୁଣି ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଶତ୍ରୁ ଉପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସପକ୍ଷ ହୋଇ।
ଦୂତବର।
ଓ।
ଅର୍ଜୁନ ଆମର ବନ୍ଧୁ ଅଟନ୍ତି ମ।
ଏ ଥ ଥ ଅର୍ଜୁନ ତମର
ବନ୍ଧୁ।
ହରେ, ଆଙ୍କେ ବନ୍ଧୁ ପରି ଦିଶୁଛନ୍ତି।
ବନ୍ଧୁ ନା ବିନ୍ଧୁଚିଆ।
ତୋର କାନେ ଟାଣିଲା।
ତାର।
ହ୍ୟାଲୋ ମା।
ହଁ।
ଅର୍ଜୁନଙ୍କ ବାପା କିଏ, ମା କିଏ, ତାଙ୍କେ କିଏ, ତମ ବାପା ମା କିଏ, ତମେ କିଏ, ତମର ତାଙ୍କର ବନ୍ଧୁ?
ହଁ।
ବନ୍ଧୁ ଇନ୍ଦି ଅର୍ଦ୍ଧରାତ୍ର 2ଟା ବେଳକୁ ଆନ୍ତି?